ନମସ୍କାର, ଝିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବଜାରରେ ମିଳୁଥିବା ନିମିକି ବନେଇକି ଦେଖାଇବି। ଆଉ ନିମିକି ବନେଇବା ବହୁତ ସହଜ, ଆଉ ଥରେ ୟାକୁ ଆପଣ ବନେଇଦେଲେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିବେ। ମୁଁ ଆପଣଙ୍କୁ ଗୋଟେ ନିମିକି ଭାଙ୍ଗିକି ଦେଖାଉଛି। ୟା ଭିତରେ ବଢ଼ିଆ ଲେୟାର ଲେୟାର ହେଇକି ଅଛି। ଏଇଟା କେତେ କ୍ରିସ୍ପି ହେଇଛି। ଆଉ ଇଭିନିଂରେ ଗରମା ଗରମ ଚା ସହ ଏଇଟା ତ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଘରେ ତ ନିଶ୍ଚୟ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଏବଂ ଯଦି ମୋ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଶା କରୁଛି ମୋର ଏ ରେସିପିଟି ସମସ୍ତଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ସବୁଥର ପରି ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ନିମିକି ବନେଇବା ପାଇଁ ଏସବୁ ସାମଗ୍ରୀ ଦରକାର। ମଇଦା ମୁଁ ଏଠି 1 କପ୍ ନେଇଛି, ଜୁଆଣି ହାଫ୍ ଚାମଚ, ତା ସହିତ ଚିନି ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ, କଳା ଜିରା ହାଫ୍ ଚାମଚ, ରିଫାଇନ୍ ତେଲ ମୁଁ ଏଠି ନେଇଛି 2 ଚାମଚ। ପ୍ରଥମେ ମୁଁ ଏଠି ଗୋଟେ ବାଉଲ୍ ନେଇଛି। ଏବେ ଏଥିରେ ମଇଦାକୁ ଦେବା। ଏଥିରେ ଆମେ କଳା ଜିରାକୁ ଦେବା। ଏଥିରେ ଆମେ ଚିନି ଆଡ଼୍ କରିବା। ଚିନି ମୁଁ ମିଠା ହେବା ପାଇଁ ଦେଉନି, ମଇଦାଟା ଖାସ୍ତା ହେବା ପାଇଁ ଦେଉଛି। ତା ସହିତ ଆମେ ଜୁଆଣି ଆଡ଼୍ କରିବା, କାରଣ ଅନେକ ସମୟରେ ତେଲ ଜିନିଷ ଖାଇଲେ ଗ୍ୟାସ୍ ହେଇଯାଇଥାଏ। ସ୍ୱାଦ ଅନୁସାରେ ଲୁଣକୁ ଦେବା, ତା ସହିତ 2 ଚାମଚ ରିଫାଇନ୍ ତେଲକୁ ଦେଉଛି। ଏବେ ସବୁକୁ ଆମେ ଭଲ ଭାବେ ଘଷି ଘଷିକି ମିକ୍ସ କରିବା, ଯେମିତି ଏସବୁ ଭଲ ଭାବେ ମିଶିଯିବ। ଆପଣ ହାତରେ କିଛି ମଇଦା ଆଣିକି ମୁଠା କରିବେ, ଜାଣିବେ ଯେ ପରଫେକ୍ଟ ଖାସ୍ତା ହେଇଛି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିବା। ଏକା ସାଙ୍ଗରେ ପାଣି ଅଧିକା ଦେବେନି, ନହେଲେ do ଆମର ଏଠି ପତଳା ହେଇଯିବ। ଆପଣ ଯେମିତି ରୁଟି ପାଇଁ ଅଟା ଚକଟନ୍ତି, ସେମିତି ହିଁ ଗୋଟେ do ବନେଇବେ। ବେଶୀ ଟାଣ କରିବେନି କି ବେଶୀ ସ୍ମୁଥ୍ କରିକି ଚକଟିବେନି। ନିମିକି ଆମର ନହେଲେ ଜମାରୁ ଭଲ ହେବନି। ନିମିକି ରେସିପି ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେନି। ଏବେ ଆମର ମଇଦା do ready ହେଇଗଲା। ଏବେ କ'ଣ କରିବା ନା, କଭର୍ କରିକି 15 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏବେ ଏଠି 15 ମିନିଟ୍ ହେଇଗଲାଣି। ଏବେ ୟାକୁ ଆଉ କିଛି ସମୟ ପାଇଁ ଚକଟିକି ହାତରେ ୟାକୁ ଗୁଳା କରିବା। ମୁଁ ଏଠି 2ଟା ଗୁଳା କରୁଛି। କିଚେନ୍ ଫ୍ଲୋରକୁ କ୍ଲିନ୍ କରି ନେଇଛି। ଶୁଖା ମଇଦା ଏମିତି ଟିକେ ଛିଞ୍ଚିଦେବା। ଯେତେ ପତଳା କରିକି ବେଲି ପାରିବେ, ଯେତେ ବଡ଼ ଆକାରରେ ବେଲିବା। ଆମେ ୟାକୁ ଟ୍ରାଏ କରିବା ଯେତେ ପତଳାରେ ବେଲି ହେବ। ଆପଣ ଏଠି ଦେଖିପାରୁଥିବେ, ଏଠି ମୁଁ କେତେ ପତଳା କରିକି ବେଲୁଛି। ଏଠି ଦେଖନ୍ତୁ, ଏତିକି ପତଳା ହିଁ ରହିବ। ଏବେ ଏଥିରେ ଅଳ୍ପ ଟିକେ ତେଲ ଦେଇକି ଆମେ ତେଲକୁ ହାତରେ ଭଲ ଭାବେ ସ୍ପ୍ରେଡ଼୍ କରି ନେବା। ଆଉ ଅଳ୍ପ ଟିକେ ଶୁଖା ମଇଦାକୁ ମଧ୍ୟ ଆଉ ଉପରେ ସ୍ପ୍ରେଡ଼୍ କରି ନେବା। ହାତରେ ହିଁ ବହୁତ ଭଲ ହେବ। ଏବେ ୟାକୁ ସାଇଡ଼ରୁ ଧୀରେ ଧୀରେ କରିକି ରୋଲ୍ କରିବା। ରୋଲ୍ କରିବା ବେଳେ ଜାଣିପାରିବେ, ଆକୁ ହାତରେ ସମାନ ଭାବରେ ରୋଲ୍ କରିବା। ଯାହା ବି ଏୟାର ଥିବ ବାହାରିଯିବ। ଆକୁ ଟାଇଟ୍ କରିକି ରୋଲ୍ କରିବେ। ଏବେ ସମାନ ସାଇଜରେ ନିମକି ବନେଇବା ପାଇଁ ଛୁରୀରେ ଏମିତି 1 ଇଞ୍ଚ ଲେଖା ଆମେ ୟାକୁ କାଟିବା। ଏଠି ଆମେ ସବୁ ଯାକ କାଟି ନେଇଛି। ଗୋଟେ ମୁଁ ଆପଣଙ୍କୁ ଦେଖାଉଛି, ଜୁମ୍ କରିକି ଦେଖନ୍ତୁ, ଭିତର ଲେୟାର ସବୁ କେମିତି ବଢ଼ିଆ ଆସିଛି। ଶୁଖା ମଇଦାରେ ଟିକେ ଡଷ୍ଟ କରି ପୁରା ପତଳା ପୁରୀ ଆମେ ଯେମିତି କରୁ, ସେଇ ଟାଇପ୍ର ଗୋଲ କରିବା। ଦେଖନ୍ତୁ, ମୁଁ କେତେ ପତଳାରେ ବେଲି ନେଉଛି। ଆଉ ଏ ଲେୟାର ଗୁଡ଼ିକ ମଧ୍ୟ ଜଣାପଡ଼ୁଛି। ଏବେ ଆମେ ୟାକୁ ମଝାମଝି ଗୋଟେ ଫୋଲ୍ଡ କରିକି ହାଲକା ହାତରେ ଏମିତି ଟିକେ ଫୋଲ୍ଡ କରି ନେବା।
ଏଇ ଯେଉଁ ଫୋଲ୍ଡ ଦୁଇଟା ଟିକେ ପ୍ରେସ୍ କରି ନେବା। ହାତରେ ଫର୍କ ହେଲ୍ପରେ ଦୁଇ ପଟ ସାଇଡ଼କୁ ହୋଲ୍ କରି ନେବା, ଯାହାଦ୍ୱାରା ତେଲରେ ଛାଣିଲା ବେଳେ ଆଉ ଏଇଟା ଫୁଲିବନି। ଦେଖନ୍ତୁ, ଏଠି ମୁଁ ବେଲିକି ଫାଷ୍ଟ ନିମିକି ରେଡ଼ି କରି ନେଇଛି। ଏଠି ମୁଁ ଆପଣଙ୍କୁ ଆଉ ଗୋଟେ ନିମିକି ବି ବେଲିକି ଦେଖାଉଛି। ଏଠି ଅଳ୍ପ ମଇଦା କିଛି ଦେଇକି ୟାକୁ ପୁରୀ ଟାଇପ୍ର ବେଲି ନେବା। ଆପଣ ଯେତେ ପତଳା କରିକି ବେଲିବେ, ଆପଣଙ୍କ ନିମିକି ସେତେ ବଢ଼ିଆ ହେବ। ଆକୁ ମଝାମଝି ଗୋଟେ ଫୋଲ୍ଡ କରିବା। ହାଲକା ହାତରେ ଏମିତି ଟିକେ ଫୋଲ୍ଡ କରିବେ। ପ୍ରେସ୍ କରିବା, ହାତରେ ଟିକେ ହାଲକା କରିକି ପ୍ରେସ୍ କରିବେ। ଫର୍କ ସାହାଯ୍ୟରେ ଦୁଇ ପଟ ସାଇଡ଼କୁ ହୋଲ୍ କରିବା। ଏଠି ଆମର ସେକେଣ୍ଡ ନିମିକି ବି ରେଡ଼ି ହେଇଗଲା। କେତେ ବଢ଼ିଆ ସେପ୍ ଆସିଛି। ଏହି ପ୍ରୋସେସରେ ସବୁ ନିମିକିକୁ ବେଲି ନେବା। ହେଇଗଲା। ଏବେ ଆମେ ଛାଣିବା। ନିମିକି ଛାଣିବା ପାଇଁ କଡ଼େଇରେ ତେଲକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଛି। ତେଲକୁ ବେଶୀ ଗରମ କରିବେନି, ଛାଣିଲେ ନିମିକି ପୋଡ଼ିଯିବ। ଗୋଟି ଗୋଟି କରିକି ନିମିକିକୁ ଗରମ ତେଲରେ ଦେବା। ଛାଣିବା ପାଇଁ ଯେତିକି ବଡ଼ ଜାଗା ନେଇଥିବେ, ସେହି ହିସାବରେ ନିମିକିକୁ ଆଡ଼୍ କରିବେ। ନିମିକି ଆମର ଗୋଟେ ପଟ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ପଟ ସାଇଡ଼୍କି ଓଲଟେଇ ଦେବା। ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ନିମିକିକୁ ଛାଣିବେ। ଭଲ ଭାବେ ଆପଣଙ୍କର ନିମିକି ଛାଣି ହେବ। କେତେ ବଢ଼ିଆ ଗୋଲ୍ଡେନ୍ କଲର୍ ନିମିକି ଆମର ଦେଖାଯାଉଛି। ଏବେ ଆମେ ଏହାକୁ ଟିସୁ ପେପର ଉପରକୁ ଛାଣିକି ରଖିନେବା, ଯାହାଦ୍ୱାରା ଏକ୍ସଟ୍ରା ଅଏଲ୍ ମଧ୍ୟ ଥିବ, ସେ ସୋକ୍ କରିନେବ। ପ୍ରାୟତଃ ମାର୍କେଟରେ ମିଳୁଥିବା ନିମିକିକୁ ବହୁତ ଥର ଛଣା ତେଲରେ ଛାଣିଥାନ୍ତି। ଏଇଟା ବି ଦେହ ପାଇଁ ଜମାରୁ ହେଲ୍ଦି ନୁହେଁ। ଆପଣ ଯେବେ ଚଟପଟା କ୍ରିସ୍ପି ଖାଇବାକୁ ଇଚ୍ଛା ହେବ, ଏଇ ପ୍ରୋସେସ୍ରେ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ। ମୋର ବିଶ୍ୱାସ, ଆପଣ ବହୁତ ବଢ଼ିଆ ନିମିକି ଘରେ ବନେଇ ପାରିବେ। ନିମିକିକୁ ଛାଣିବା ପରେ କିଛି ସମୟ ପର୍ଯ୍ୟନ୍ତ ବାହାରେ ରଖିନେବା। ଏଇଟା ପୁରା ଥଣ୍ଡା ହେଇଗଲେ ତାପରେ ଗୋଟେ ଡବା ଭିତରେ ଗୋଟେ ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବା। ନିମିକି ରେସିପି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ପୁଣି ଦେଖାହେବ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। Thank you.